ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଧୀରେ ଧୀରେ ଖୋଲୁଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟ। କୁହାଯାଉଛି ମୃତ୍ୟୁ ପଛର କାରଣ ହେଉଛି ହଠାତ୍ ବଚସା। ସେଦିନ ଚାରିଜଣ ସାଙ୍ଗଙ୍କ ସହିତ ହୋଟେଲ ବିଲ୍କୁ ନେଇ ମନୀଷଙ୍କର ବିବାଦ ହୋଇଥିଲା। ଏହାପରେ ବଚସା ହେବାରୁ ସେମାନେ ମନୀଷଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ମନୀଷଙ୍କ ମୃତ୍ୟୁ ପରେ ଦୁଇ ଜଣ ସାଙ୍ଗ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସ୍ରେ ଆସି ଲୁଚି ରହିଥିବା ନେଇ ପ୍ରମାଣ ମିଳିଛି।
ମନୀଷ ଡେଥ୍ ସସ୍ପେନ୍ସ, ଧୀରେ ଧୀରେ ହଟୁଛି ପରଦା। ହଠାତ୍ ବଚସାରୁ ହତ୍ୟା। ହୋଟେଲ ବିଲ୍କୁ ନେଇ ବଚସା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗକୁ ତାଙ୍କ ସହ ଥିବା ସାଙ୍ଗମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାତ୍ରପଡ଼ା ହୋଟେଲ ସାଉଥ୍ ସିଟିରେ ପାର୍ଟି ସରିବା ପରେ ବିଲ୍ ପାଇଁ ସାଙ୍ଗମାନଙ୍କ ସହ ମନୀଷଙ୍କ ବଚସା ହୋଇଥିଲା। ଏହାପରେ ମନୀଷ ବାପା ନବୀନ ଦାସଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ। ଆଉ ଏ ହେଉଛି ଟଙ୍କା ଟ୍ରାଞ୍ଜାକ୍ସନର ସ୍କ୍ରିନସଟ୍। ଟଙ୍କା ଦେବା ପରେ ହୋଟେଲରୁ ବାହାରକୁ ଆସିଥିଲେ ପାଞ୍ଚ ସାଙ୍ଗ। ପ୍ରଥମେ ଚାରିଜଣ ହୋଟେଲରୁ ପଦାକୁ ଆସିଥିବା ବେଳେ ପଛରେ ଆସିଥିଲେ ମନୀଷ। କୁହାଯାଉଛି କିଛି ବାଟ କାରରେ ସମସ୍ତେ ଆସିବା ପରେ ରାସ୍ତା କଡ଼ରେ ପୁଣି ହୋଇଥିଲା ବଚସା। ଆଉ ଉତ୍କ୍ଷିପ୍ତ ହୋଇ ଅନ୍ୟ ଚାରିଜଣ ସାଙ୍ଗ ମନୀଷଙ୍କୁ ମାଡ଼ ମାରିଥିଲେ। ଫଳରେ ରାସ୍ତା କଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଏହାପରେ ମନୀଷଙ୍କ ମୃତଦେହକୁ କାର୍ ଭିତରେ ଆଣି ପୋଖରୀରେ ଫିଙ୍ଗି ଛୁ ମାରିଥିଲେ ଅନ୍ୟ ଚାରି ସାଙ୍ଗ। ଏମାନଙ୍କ ଭିତରୁ ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ରବିବାର ଭୋର ସକାଳ 5:30ରେ ୟୁନିଟ୍ 4 ସ୍ୱାଗତ ପ୍ୟାଲେସକୁ ଆସିଥିଲେ। ଆଉ ଦୁଇଟି ରୁମ୍ରେ ରହିଥିଲେ। ସନ୍ଧ୍ୟା 5:30 ସମୟରେ ହୋଟେଲରୁ କରିଥିଲେ ଚେକ୍ ଆଉଟ୍।
ଗୋଟେ ଦୁଇଟା ଦେଖିଲୁ, ଦୁଇଟା ଭିତରେ ଗୋଟେ ତିନି ଜଣ ଯିବା ଆସିବା କରୁଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି। ଆଉ ଗୋଟେ ଫୁଟେଜରେ କେବଳ ଗୋଟା ଗାଡ଼ି ଯାଉଛି, ଯେଉଁଟା ଗାଡ଼ି ଉପରେ ସସ୍ପେନ୍ସ ଅଛି, ସେ ଗାଡ଼ିଟା ଯାଉଛି। ସେଇ ଗାଡ଼ି ଯଦି ହେଇପାରେ ନ ହେଇପାରେ, କିନ୍ତୁ ଗାଡ଼ି ଗୋଟା ଯାଉଛି ଦେଖିଲି।
ଆମେ ଗାଇଡ଼ଲାଇନ୍ ସହିତ ଆଇଡି ପ୍ରୁଫ୍ ଅଛି, ଆମର ଅଛି ସବୁ, ଆଇଡି ପ୍ରୁଫ୍ ଅଛି, ସବୁ ଅଛି। ଆମେ ଦେବୁ। ଯାହା ଅଛି ଆମେ ଦେବୁନି। ପୋଲିସ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ପୋଲିସ କୁହନ୍ତୁ, ଆମେ ଦେବୁ ତ। କିନ୍ତୁ ଆମେ ଫୁଟେଜ ଅଛି, ଫୁଟେଜ ବାହାରେ ଫୁଟେଜ ଦେଖିଦେବେ, ଆମର କ୍ୟାମେରା ଲାଗିଛି, ବାହାରେ ଫୁଟେଜରେ ସେମାନେ ଦେଖିପାରିବେ। ଆଉ କ'ଣ ସେଟା ଆମେ କିଏ କଥା ସେଟା ଆମେ ଜଗୁଛୁ, କୋଉଥିରେ ଆଇଲେ କ'ଣ ହେଲା।
ସାଉଥ୍ ସିଟିରୁ ସ୍ୱାଗତ ପ୍ୟାଲେସ୍। ମନୀଷ ମୃତ୍ୟୁ ପରେ ତାଙ୍କର ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ସ୍ୱାଗତ ପ୍ୟାଲେସ୍କୁ ଆସିଥିଲେ। ଦୀର୍ଘ 12 ଘଣ୍ଟା ସ୍ୱାଗତ ପ୍ୟାଲେସ୍ରେ ରହିଥିଲେ। ପୋଲିସ ଏବେ ସ୍ୱାଗତ ପ୍ୟାଲେସ୍ର ଡକୁମେଣ୍ଟକୁ ଯାଞ୍ଚ କରୁଛି।
ଏହି ଘଟଣାରେ ଏବେ ପୋଲିସ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ହିମାଂଶୁ ନାୟକ ଓ ଅମୃତ ରାଉତଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଏବେ ଅପେକ୍ଷା କରାଯାଇଛି ଏମ୍ସରୁ ଆସିବାକୁ ଥିବା ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟକୁ। ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିଥିଲା। ଏହାସହ ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଥିଲା ଏମ୍ସର ଡାକ୍ତରୀ ଟିମ୍। ସେପଟେ ଅଭିଯୁକ୍ତ ବିରୋଧରେ ଯଦି ପୋଲିସ ଯଥେଷ୍ଟ ପ୍ରମାଣ ଯୋଗାଡ଼ ନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଖସି ଯାଇପାରନ୍ତି ବୋଲି କୁହାଯାଉଛି।
କିନ୍ତୁ ତଦନ୍ତରେ ଆସିପାରିବେ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କର ତାଙ୍କର ମୃତ୍ୟୁରେ ଏମାନେ କେତେ ଦୂର ସଂଶ୍ଳିଷ୍ଟ ଏବଂ ସେ କେତେ ଦୂର ଏମାନଙ୍କ ପାଖରେ ପ୍ରମାଣ ପୋଲିସ ପାଉଛି, ଏବଂ ଯେତେବେଳେ ଆପାତତଃ ପ୍ରମାଣ ପୋଲିସ ପାଇବାକୁ ଚେଷ୍ଟା କରିବ ସେତେବେଳେ ହିଁ ତାଙ୍କୁ କୋର୍ଟକୁ ଚାଲାଣ କରିପାରିବ।
ଏବେ ପ୍ରଶ୍ନ ଉଠୁଛି କି ବିବାଦ ପଛରେ କେବଳ ହୋଟେଲ ବିଲ୍ ନା ଆଉ କିଛି ରହିଛି? ମନୀଷଙ୍କ ମୃତ୍ୟୁ ସଡନ୍ ପ୍ରୋଭୋକେସନ୍ ନା ଯୋଜନାବଦ୍ଧ? ମୃତଦେହକୁ ପୋଖରୀକୁ ଫିଙ୍ଗି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଅଭିଯୁକ୍ତ? ମନୀଷ ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି? ଏବେ ଏସବୁର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ, ହେଲେ ଖୋର୍ଦ୍ଧା ରେଡ୍ ଜୋନ୍ରେ। ପ୍ରତିଦିନ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧା ଖୋର୍ଦ୍ଧାରୁ ଚିହ୍ନଟ ହେବା ସହିତ ଲଗାତାର 2 ଦିନ ହେବ ରେଡ୍ ଜୋନ୍ରେ ରହିଛି ଏହି ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ସର୍ଭିଲାନ୍ସ ଜାରି ରହିଛି, ଲୋକେ ନିଜେ ସଚେତନ ହେବା ସହିତ ଗାଇଡଲାଇନ୍ ମାନିବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଛି ଲୋକଙ୍କ ବେପରୁଆ ମନୋବୃତ୍ତି ତୃତୀୟ ଲହରକୁ ଆମନ୍ତ୍ରଣ କରିବ।
ଅକ୍ଟୋବର 14 ରାଜ୍ୟରେ ପଜିଟିଭ୍ 521, କେବଳ ଖୋର୍ଦ୍ଧାରୁ 249। ଅକ୍ଟୋବର 13 ରାଜ୍ୟରୁ 615, ଖୋର୍ଦ୍ଧାରୁ 323। ଅକ୍ଟୋବର 12 ରାଜ୍ୟରେ ମୋଟ ଆକ୍ରାନ୍ତ 529, ଖୋର୍ଦ୍ଧାରୁ 274। ଅକ୍ଟୋବର 11 ମୋଟ 448 ଆକ୍ରାନ୍ତ, କେବଳ ଖୋର୍ଦ୍ଧାରୁ 208।
ଅକ୍ଟୋବର 10, ମୋଟ 652 ଆକ୍ରାନ୍ତ, ଖୋର୍ଦ୍ଧାରୁ 331। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରାଜ୍ୟରେ କରୋନା ନିୟନ୍ତ୍ରଣରେ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ଏବେ ଆକ୍ଟିଭ କେସ୍ 5314 ଥିବାବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 2617। ଲଗାତାର 2 ଦିନ ହେବ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା। ରାଜ୍ୟର ବାକି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ନୁହେଁ, ଟେଷ୍ଟ ପଜିଟିଭ ରେଟ୍ ବି ଚିନ୍ତାଜନକ ନୁହେଁ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱରର ସ୍ଥିତି ଚିନ୍ତାର କାରଣ। ପାର୍ବଣରେ ଲୋକେ ଭିଡ଼କୁ ନ ଯାଇ ଘରେ ରହିବା ଦରକାର। ଏବେ ଜଣେ କରୋନାରେ ସଂକ୍ରମିତ ହେଲେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିବାକୁ 7 ଦିନ ସମୟ ଲାଗୁଛି।
ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ, ପଜିଟିଭ୍ ଭିତରୁ ଭୁବନେଶ୍ୱରର ପଜିଟିଭ୍ 40%, 45%, 48% ଯେହେତୁ ରହୁଛି, ଆମେ ଏଇ ଜାଗା ପାଇଁ ନିଶ୍ଚୟ ଭାବରେ କନସର୍ନ ହେବା। ତ ବାରମ୍ବାର କହି ଆସୁଛୁ, ଏଇଟା ତଳ ଉପର ତଳ ଉପର ତଳ ଉପର ହେଉଛି। ନୂଆ ଇନଫେକ୍ସନ୍ ହେଲେ, ଜଣେ ଯଦି ଇନଫେକ୍ଟେଡ଼ ହେଲା, ସିଏ ଆଉ ଗୋଟିଏ ଲୋକକୁ ଇନଫେକ୍ଟ କରିବାକୁ 7ରୁ 10 ଦିନ ଲାଗିବ।
ଗତ 5 ଦିନରେ ରାଜ୍ୟରେ ମୋଟ 2765 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ରହିଛନ୍ତି 1385। ସେ ଭିତରେ କେବଳ ଭୁବନେଶ୍ୱରରୁ ଅଛନ୍ତି 952 ପଜିଟିଭ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସରକାରଙ୍କ ସଚେତନତା ସତ୍ତ୍ୱେ ଲୋକେ ବେପରୁଆ ହେଉଛନ୍ତି, ନାଇଟ୍ କର୍ଫ୍ୟୁକୁ ବି ମାନୁନାହାନ୍ତି। ଏହା ତୃତୀୟ ଲହରକୁ ଆମନ୍ତ୍ରଣ କରିପାରେ।
ସଚେତନ ଯଦି ଲୋକମାନେ ନ ରହିବେ, ତେବେ ତୃତୀୟ ଲହର ବେଶୀ ଦୂର ନୁହେଁ। ଲୋକମାନେ ଟୋଟାଲି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ବା ସାନିଟାଇଜର ୟୁଜ କରିବା। କିଛି ଅମାନିଆଙ୍କ ଯୋଗୁଁ ହିଁ ସଂଖ୍ୟା ବଢିବାରେ ଲାଗିଛି।
2 ଡୋଜ୍ ଟିକା ନେବା ପରେ ମୃତ୍ୟୁ ସଂଖ୍ୟା କମୁଥିଲେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ଅଯଥା ଭିଡ଼ ନକରି କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପାଇଁ କାଲିଠାରୁ ନୂତନ ମାର୍ଗଦର୍ଶିକା। ଦଶହରାରୁ କାର୍ତ୍ତିକ ମାସ ପାଇଁ ଆସିଛି ପରିବର୍ତ୍ତିତ ଏସ୍ଓପି। ଦଶହରାରେ ଦର୍ଶନ ବନ୍ଦ ରହିବ, ହେଲେ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। 16 ତାରିଖରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତି ଆରମ୍ଭ ହେବ। ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ରକୁ ନ ଆସି ଘରେ ରହି ବ୍ରତ ପାଳନ ପାଇଁ କୁହାଯାଇଛି। ଏପରିକି ହବିଷ୍ୟାଳୀଙ୍କୁ ମଠ, ଲଜିଂ ଏବଂ ଧର୍ମଶାଳାରେ ନ ରଖିବା ପାଇଁ ତାଗିଦ କରିଛି ଜିଲ୍ଲା ପ୍ରଶାସନ। ଦଶହରାରୁ ଶ୍ରୀମନ୍ଦିରରେ ଲାଗୁ ହେବ କାର୍ତ୍ତିକ ମାସର ପରିବର୍ତ୍ତିତ ମାର୍ଗଦର୍ଶିକା। ଦଶହରା, ଦୀପାବଳି ଅମାବାସ୍ୟା, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ସମେତ ସମସ୍ତ ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। 16 ତାରିଖ ଗୋସାଣୀ ଭସାଣୀ ଯାତ୍ରା ପାଇଁ ମଧ୍ୟାହ୍ନ 12ଟାରୁ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ମରିଚିକୋଟ ଛକରୁ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ହେଲେ କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଖୋଲା ରହିବ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ କରିବେ ଜଗା ଦର୍ଶନ। ପ୍ରତି ରବିବାର ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ବିଶୋଧନ କରାଯିବ। ଅକ୍ଟୋବର 16ରୁ ନଭେମ୍ବର 19 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ କାର୍ତ୍ତିକ ନୀତିକାନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବାକୁ ଥିବାବେଳେ ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ସେପଟେ ଆସନ୍ତା 16ରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତି ଆରମ୍ଭ ହେବାକୁ ଥିବାବେଳେ ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ରକୁ ନ ଆସି ଘରେ ରହି ବ୍ରତ ପାଳନ କରିବା ପାଇଁ କୁହାଯାଇଛି। କୌଣସି ହବିଷ୍ୟାଳୀଙ୍କୁ ମଠ, ଲଜିଂ ଏବଂ ଧର୍ମଶାଳାରେ ନ ରଖିବା ପାଇଁ ତାଗିଦ କରିଛି ଜିଲ୍ଲା ପ୍ରଶାସନ।
କାର୍ତ୍ତିକ ଦିନ 12ଟା ବେଳୁ ଆମର ମନ୍ଦିର ବନ୍ଦ କରାଯିବ, କାରଣ ସେଦିନ ଆମର ଯେଉଁ ଭସାଣି ଅଛି, ଭସାଣି ହିସାବରେ ଠାକୁରାଣୀମାନେ ସବୁ ଏକତ୍ରିତ ହେବେ ଆମର ମହାଦୀପ ଦେଖିବା ପାଇଁ। ମହାଦୀପକୁ ଦେଖି ସାରିଲା ପରେ ଆମର ଠାକୁରାଣୀମାନଙ୍କର ଆମର ବିଦାୟ ହେବ। ସେଇ ବିଦାୟକୁ ଦୃଷ୍ଟିରେ ରଖିକରି ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି।
ଯେଉଁମାନେ ମଠ ଆଉ ବା କୌଣସି ଲଜେସରେ ଆସିକି ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ, ଯେହେତୁ ଏ ବର୍ଷ ପେଣ୍ଡେମିକ୍ର ସିଚୁଏସନ୍ ବି ରହିଛି, ତେଣୁକରି ସେମାନେ ତାଙ୍କର ନିଜର ଘରେ ରହି ହବିଷାଳି ବ୍ରତ ପାଳନ କରନ୍ତୁ।
ଦଶହରା ଦିନ ମା କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ଘାଟରେ ଜଳ ବିସର୍ଜନ ବିଧି ରହିଥିବା ବେଳେ ଏକାଦଶୀ ଦିନ ଭସାଣି ଉତ୍ସବ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣି ମେଲଣକୁ ନେଇ ମରିଚିକୋଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ପୂଜା କମିଟିର ସର୍ବାଧିକ 7 ଜଣଙ୍କୁ ମେଢ଼ ସହିତ ରହିବା ପାଇଁ ନିର୍ଦ୍ଦେଶ ରହିଛି।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗୋସାଣୀ ଯାତ୍ରାକୁ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ମଧ୍ୟାହ୍ନ 12ଟା ଠାରୁ ଗୋସାଣୀ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ।
ପୂଜା କମିଟିର ଯେଉଁ ନିୟମ ହେଇଛି, ଗୋଟେ ଅନୁଷ୍ଠାନକୁ 7ଟି ଲେଖେ ପାସ୍ ଦିଆଯିବ। ସେଇ ନିୟନ୍ତ୍ରଣରେ ବର୍ତ୍ତମାନ ଯେଝା ଅନୁଷ୍ଠାନର କର୍ମକର୍ତ୍ତାମାନେ ସେଠି ଯାଇ 7 ଜଣ ଲେଖା ରହି ଯେଝା ଅନୁଷ୍ଠାନକୁ ବିସର୍ଜନ କରିବା ପାଇଁ ବ୍ୟବସ୍ଥା ହେଇଛି।
12ଟା ପରୁ ଗୋସାଣୀ ଯାତ୍ରା ପାଇଁ 144 ମନ୍ଦିର ଚାରିପଟରେ ଜାରି କରାଯାଇଛି। ମରିଚକୋଟ ଛକ ପାଖରୁ ଆରମ୍ଭ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି। ତେଣୁକରି ସେଦିନ ଦିନ 12ଟାରୁ ଶ୍ରୀମନ୍ଦିରରେ ହେଉଛି ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ।
କୋଭିଡ ପାଇଁ କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କୁ ପୁରୀ ମନା ହୋଇଛି। ଏହା ସହିତ ନଭେମ୍ବରରେ 4ଟି ରବିବାର ମିଶାଇ 7 ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଡାକ୍ତରୀ ପାଠ ପଢ଼ିବା ପାଇଁ ନିଟ୍ ଆବଶ୍ୟକ କି? ତାମିଲନାଡୁ ଭଳି ରାଜ୍ୟ ନିଟ୍କୁ ନା କହିସାରିଛି। ଆଉ ଏଭଳି ସ୍ଥିତିରେ ଡିଏମ୍କେ ନେତ୍ରୀ କାନିମୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ନିଟ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ନିଟ୍ ଦ୍ୱାରା ଗ୍ରାମାଞ୍ଚଳର ମେଧାବୀ ପିଲା ଲାଭ ପାଉନାହାନ୍ତି, ତେଣୁ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ରାଜ୍ୟ ସରକାର ସମର୍ଥନ କରନ୍ତୁ ବୋଲି କହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସେଭଳି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ରଙ୍କ କହିବା ହେଲା, ନିଟ୍ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଞ୍ଚଳିକ ସ୍ତରରେ ଆଭରେଜ ପିଲାଙ୍କ ଲାଭ ହେଉନାହିଁ। କିନ୍ତୁ ଡାକ୍ତରୀ ପଢୁଥିବା ଛାତ୍ରଙ୍କ କହିବା କଥା, ନିଟ୍ର ଆବଶ୍ୟକତା ରହିଛି।
ବିନା ନିଟ୍ରେ ହେବ କି ମେଡିକାଲ ଆଡମିସନ? ଅଭିଯୋଗ ହେଉଛି, ନିଟ୍ ଦ୍ୱାରା ଗ୍ରାମାଞ୍ଚଳର ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି। ତେଣୁ ବିନା ନିଟ୍ରେ ମେଡିକାଲ ଆଡମିସନ ପାଇଁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଏପରିକି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ବି ନିଟ୍କୁ ନାପସନ୍ଦ କରୁଛନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଏମ୍କେ ସାଂସଦ କାନିମୋଇଙ୍କ ମଧ୍ୟରେ ଆଲୋଚନା ପରେ ନିଟ୍କୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି ଯେ ନିଟ୍ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଛନ୍ତି ଏବଂ ନିଟ୍ ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି କାନିମୋଇ। ଆଉ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ କହିବା ହେଲା, ନିଟ୍ ଦ୍ୱାରା ସବୁ ବର୍ଗର ପିଲା ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି ଏବଂ ସବୁ ବର୍ଗ, ସବୁ ଅଞ୍ଚଳ ଏବଂ ସବୁ ସ୍ତରର ପିଲାଙ୍କର ପ୍ରତିନିଧିତ୍ୱ ରହିପାରୁନାହିଁ। ତେଣୁ ନିଟ୍କୁ ନେଇ ସମୀକ୍ଷା କରିବା ଆବଶ୍ୟକତା ଥିବା ସେ କହିଛନ୍ତି। ଆଞ୍ଚଳିକ ସ୍ତରରେ ରାଜ୍ୟଗୁଡ଼ିକୁ ଅଧିକାର ଦିଆଯାଉ ଏବଂ ମେଡିକାଲ ପରୀକ୍ଷା କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେହି ଉପରେ ଗୁରୁତ୍ୱ ଆରୋପ କରନ୍ତୁ ଆଉ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ସମର୍ଥନ କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି। ସେହିପରି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା ହେଲା, ସମାନ ପରୀକ୍ଷା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ନିଟ୍ ଆରମ୍ଭ କରିଥିଲେ ସରକାର। ହେଲେ ସେଥିରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଜଣେ ଆଭରେଜ ଛାତ୍ର ପାଇଁ ମେଡିକାଲ ପଢ଼ିବା ସହଜ ହେଉନି।
ତାମିଲନାଡୁ ଯେଉଁ ସରକାର ଦାବି କରିଛନ୍ତି ଯେ ତାକୁ ରିଲୁକ୍ କରାଯାଉ, ତାକୁ ଆଞ୍ଚଳିକ ସ୍ତରରେ ରାଜ୍ୟଗୁଡ଼ିକୁ ତା ପାଇଁ ଅଧିକାର ଦିଆଯାଉ ମେଡ଼ିକାଲ ପରୀକ୍ଷା କରାଯିବା ପାଇଁ। ଆଉ ଓଡ଼ିଶା ସରକାର ମଧ୍ୟ ସେଇ ଉପରେ ଗୁରୁତ୍ୱ ଆରୋପ କରନ୍ତୁ, ତାଙ୍କର ଦୃଷ୍ଟିଭଙ୍ଗୀ ବଦଳାନ୍ତୁ ଆଉ ଯେଉଁ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ସମର୍ଥନ କରନ୍ତୁ।
A average student of a state may not get a seat in NEET if he doesn't do well. So if there is no quota or there is no reservation, then the NEET is not going to help the average or low, below average or middle average student.
ସେପଟେ ଏହା ମଧ୍ୟ କୁହାଯାଇଛି ଯେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ନିଟ୍ର ଆବଶ୍ୟକତା ରହିଛି। ଯଦି ମେଡିକାଲ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା କୌଣସି ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷର ନିଟ୍ ରେଜଲ୍ଟ ଖରାପ ହୁଏ, ତେବେ ସେ ପୁଣି ଥରେ ପରୀକ୍ଷା ଲାଗି ପ୍ରସ୍ତୁତ ହେବାର ସୁଯୋଗ ରହିଛି। କିନ୍ତୁ ମ୍ୟାଟ୍ରିକ୍ କିମ୍ବା ଯୁକ୍ତ 2 ରେଜଲ୍ଟ ଆଧାରରେ କୌଣସି ଆଶାୟୀଙ୍କର ଡାକ୍ତରୀ ପଢ଼ିବା ପାଇଁ ଦକ୍ଷତାକୁ ମପାଗଲେ ଫଳାଫଳ ଆଶାନୁରୂପ ହୋଇନପାରେ ବୋଲି କୁହାଯାଇଛି।
ଆମେ କେବଳ ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁର ମାନେ ମାର୍କ ଆଧାରରେ ଆମେ କାହାକୁ ଆଡ଼ମିସନ୍ ଦେଇପାରିବା ନାହିଁ। ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଦରକାର, ଯେଉଁଟାକି ସେ ଟ୍ୟାଲେଣ୍ଟରୁ ଟ୍ୟାଲେଣ୍ଟ, ବେଷ୍ଟ ଟ୍ୟାଲେଣ୍ଟଟାକୁ ସେ ବାହାର କରିପାରିବ। ହେଲେ ଏମିତି ହେଲେ ଯେଉଁ ପିଲାମାନଙ୍କର ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁ ଖରାପ ହେଇଯାଇଥାଏ, ତାଙ୍କୁ ଗୋଟେ ଚାନ୍ସ ମିଳେ ସେମାନଙ୍କ ଟ୍ୟାଲେଣ୍ଟକୁ ଆଉ ଥରେ ଶୋ କରିବା ପାଇଁ। ଆଉ ନିଟ୍ଟା ଥରେ ନୁହେଁ, ଜଣେ ବାରମ୍ବାର ଆପିୟର କରିପାରେ, ତ ସିଏ ପ୍ରତିବର୍ଷ ତାର ସ୍କୋରକୁ ବଢ଼େଇ ପାରେ ମେଡ଼ିକାଲରେ ପଢ଼ିବା ପାଇଁ।
ନିଟ୍ କ୍ଷେତ୍ରରେ ରାଜ୍ୟକୁ ସ୍ୱାଧୀନତା ଦିଆଯାଉ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ।
ଆଉ କୋଭିଡ ମହାମାରୀକୁ ଆଖି ଆଗରେ ରଖି ସର୍ବଭାରତୀୟ ସ୍ତରର ପ୍ରବେଶିକା ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତୁ ବୋଲି କିଛି ମାସ ତଳେ କେନ୍ଦ୍ରକୁ ଚିଠି ଲେଖି ଜଣାଇଥିଲେ ନବୀନ। ଏହାଦ୍ୱାରା ରାଜ୍ୟଗୁଡ଼ିକ ପ୍ରବେଶିକାଗୁଡ଼ିକ ସଠିକ୍ ଭାବେ ପରିଚାଳନା କରିପାରିବେ ବୋଲି ନବୀନ ଚିଠିରେ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଏଏସ୍ ଅଫିସରଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ଛନ୍ଦି ହୋଇଥିବା କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପୁଣି ରଖିଛନ୍ତି ବିବାଦୀୟ ବୟାନ। କହିଛନ୍ତି, ଆଦିବାସୀ ପ୍ରବଣ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଜେଡି ନେତା ଭାବରେ କାମ କରୁଛନ୍ତି। ସରକାରୀ କାର୍ଯ୍ୟରେ ଯଦି ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ଆସୁଛନ୍ତି, ତେବେ ଜିଲ୍ଲାପାଳମାନେ ଫୁଲତୋଡ଼ା ଧରି ମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ସେମାନେ ପ୍ରୋଟୋକଲ ଭୁଲି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରୁନାହାନ୍ତି। ସୌଜନ୍ୟମୂଳକ ସାକ୍ଷାତ ପାଇଁ ବି ଉଚିତ ମଣୁନାହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କଲେ ପ୍ରଶାସନର ଦୋଷ ଦୁର୍ବଳତା ପଦାରେ ପଡ଼ିବା ଆଶଙ୍କାରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମୁହଁ ଲୁଚାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କିଛିଦିନ ତଳେ କେନ୍ଦୁଝର ଯୋଡ଼ାରେ ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏହା ସହିତ ବାରିପଦା ସର୍କିଟ ହାଉସ୍ ରହଣି କାଳରେ ଫୋନ୍ ଯୋଗେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ଏଠିକାର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ମୁଁ 15 ଦିନ ଖଣ୍ଡେ ରହିଲି, ସୌଜନ୍ୟମୂଳକ ସାକ୍ଷାତ ବି କଲେ, ସେମାନେ କଲେ ନାହିଁ। ଇଏ ହେଉଛି ସବୁଠୁ ମାନେ ଦୁର୍ଭାଗ୍ୟର ବିଷୟ, ଲଜ୍ଜାଜନକ ବୋଲି ଯାହାକୁ କୁହାଯାଇପାରେ। ତେଣୁ ସେଠୁ ଆପଣ କ'ଣ ଫିଲ୍ କରିବେ? ଯଦି ବାସ୍ତବରେ ସେ ସରକାରୀ ଅଧିକାରୀ ହେଇଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଭାରତ ସରକାର ଜଣେ ପ୍ରତିନିଧି ଆସୁଛନ୍ତି, ତାଙ୍କୁ ସେ ଦେଖା କରିଥାନ୍ତେ। କିନ୍ତୁ ଯେହେତୁ ସେ ବିଜେଡ଼ିର, ତେଣୁ ମୁଁ ବି ସେଇଟା ଫିଲ୍ କଲି ଯେ ହଁ, ବିଜେଡ଼ିର ଗୋଟେ ନେତା ବା କର୍ମୀ ବିଜେପିର ଏମ୍ପିଟାକୁ କେମିତି ସିଏ ଆସିକି ଦେଖା କରିବେ? ଏଇଟା ତ ଅସମ୍ଭବ କଥା। ମୁଁ ପ୍ରଥମ ଟ୍ରିପ୍ରେ ଆସିଲି, ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ କଲି, ଏଠି ବିଭିନ୍ନ କଥା କଲି, ଯେଉଁଟାକି ମୟୂରଭଞ୍ଜବାସୀଙ୍କ ପାଇଁ ଯେଉଁଟାକି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ସେ ସାଙ୍ଗରେ ବି ରହିଲେ ନାହିଁ। କିନ୍ତୁ ଯେଉଁ ମୁଁ କହିଲି, ବିଜେଡ଼ିର ଯେତେବେଳେ ମନ୍ତ୍ରୀମାନେ ଆସୁଛନ୍ତି, ଏ ଫୁଲତୋଡ଼ା ଧରିକିରି ତାଙ୍କ ସାଙ୍ଗରେ ବୁଲିକିରି ଏଇସବୁ କଥାକୁ ସେ କରୁଛନ୍ତି।
ବିଧାୟକ ମୋହନ ମାଝୀଙ୍କୁ ବୋମାମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗତ ରବିବାର ଦିନ ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। କୌଣସି ରାଜନୈତିକ ନୁହେଁ, ବରଂ ବ୍ୟକ୍ତିଗତ କାରଣରୁ ଏହି ବୋମାମାଡ଼ କରାଯାଇଥିବା କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 2ଟି ଅଫୁଟା ବୋମା ଜବତ କରାଯାଇଛି। ଏଥିରେ ଜଣେ ଅଭିଯୁକ୍ତ ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିବା କହିଛନ୍ତି ବିଧାୟକ ମୋହନ ମାଝୀ।
କରିଥିଲେ। ସେ କନସ୍ପିରେସି ଗତ ଦେଢ଼ ମାସରୁ 2 ମାସ ତଳେ ସେ କନସ୍ପିରେସି କରିଥିଲେ। ସେ କନସ୍ପିରେସି କରିବା ପାଇଁ ସେ ବମ୍ ପ୍ରକ୍ୟୁର ବି କରିଥିଲେ। ସେ ପୂର୍ବରୁ ମଧ୍ୟ ଅନରେବଲ ଏମ୍ଏଲ୍ଏଙ୍କ ଉପରେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା ମଧ୍ୟ ଆସିଥିଲେ, କିନ୍ତୁ ସେମାନଙ୍କର କହିବା ଅନୁଯାୟୀ ଥରେ ପୋଲିସ ଗାଡ଼ି ଦେଖି ସେମାନେ ଚାଲିଗଲେ। ଦ୍ୱିତୀୟ ଥର ସେମାନେ ଦେଖିଲେ ଭିଡ଼ ଜାଗା ହେଇଛି, ସେଥିପାଇଁ ଆଟାକ୍ କଲେ ନାହିଁ। କିନ୍ତୁ ତୃତୀୟ ଆଟେମ୍ପ୍ଟରେ ସେ ସକ୍ସେସଫୁଲ୍ ହେଲେ।
ଇଏ ଛୋଟିଆ କଥା ନୁହଁ। ମୁଁ ବିରୋଧୀ ଦଳ ଦାୟିତ୍ୱରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାନସଭାରେ ବିଭିନ୍ନ କଥାକୁ ମୁଁ ଏଠି ଉପସ୍ଥାପନା କରିଥାଏ। ଏ ଶତ୍ରୁତାକୁ, ରାଜନୈତିକ ଶତ୍ରୁତାକୁ ନେଇକରି ଯଦି ଜୀବନ ମାରିଦେବା ପାଇଁ ଯଦି ଯୋଜନା ହେଉଥିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ କଥା ଯଦି ସିବିଆଇ ତଦନ୍ତ କରେଇଦେବେ, ତାଙ୍କର ସତ୍ସାହସ ଅଛି ଯଦି କରେଇବେ ଏସ୍ପି ମାସେ, ତାହେଲେ କରାଉନାହାନ୍ତି, ସୁପାରିଶ ଦିଅନ୍ତୁ।
ଆପଣ କେବେ ପକ୍ଷୀ ଗହନ ଦେଖିଛନ୍ତି, ଯେଉଁଠି ମାଳ ମାଳ ପକ୍ଷୀଙ୍କର ହୁଏ ସମାଗମ? ହଁ, ଦେଖିଥିବେ, କିନ୍ତୁ କେଉଁ ପର୍ଯ୍ୟଟନ ସ୍ଥଳୀରେ। କିନ୍ତୁ ବରଗଡ଼ ଜିଲ୍ଲାରେ ଏକ ଏମିତି ଗାଁ ରହିଛି, ଯେଉଁ ଗାଁର ଚିତ୍ର ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଗାଁ ମୁଣ୍ଡ ଗଛ ସାରା ବସା ବାନ୍ଧି ନିରାପଦରେ ରହୁଛନ୍ତି ଶହ ଶହ ବିଦେଶାଗତ ପକ୍ଷୀ। ଆଉ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗାଁ ଲୋକେ।
ଗାଁ ଆକାଶରେ ମାଳ ମାଳ ଚଢ଼େଇ ବସା ବାନ୍ଧିଛନ୍ତି ଗାଁ ମୁଣ୍ଡ ବରଗଛରେ। ଆଉ ଟିକିଏ ପାଖରୁ ଦେଖିଲେ ଜାଣିପାରିବେ ଏମାନେ ଦେଶୀ ନୁହନ୍ତି, ବିଦେଶୀ ଚଢ଼େଇ। ରଙ୍ଗ ବେରଙ୍ଗର ପକ୍ଷୀ ଉଡ଼ି ଆସିଛନ୍ତି କାହିଁ କେତେ ଦୂରରୁ। ଗାଁ ମୁଣ୍ଡ ବରଗଛ, ତେନ୍ତୁଳି ଗଛ, ଆମ୍ବ ଗଛରେ ବସା ବାନ୍ଧି ନେଇଛନ୍ତି ନିରାପଦ ଆଶ୍ରୟ। ବିଦେଶୀ ପକ୍ଷୀଙ୍କ ରାବରେ କମ୍ପି ଉଠୁଛି ସାରା ଗାଁ। ଚଢ଼େଇଙ୍କ ଏହି ଗାଁର ନାଁ ହେଉଛି ଅନ୍ତପାଲି କର୍ଲାଜୁରି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତରେ ରହିଥିବା ଏହି ଗାଁର ପିଲାଠାରୁ ବୁଢ଼ା ସମସ୍ତେ ପକ୍ଷୀମାନଙ୍କୁ ଭଲ ପାଉଛନ୍ତି। ଏମାନଙ୍କ ସୁରକ୍ଷା ଉପରେ ନଜର ରଖୁଛନ୍ତି। କେହି ଯେମିତି ପକ୍ଷୀ ଶିକାର କରି ନପାରିବେ, ସେଥିପାଇଁ ସଜାଗ ହୋଇଛନ୍ତି। ଯଦି କେହି ପକ୍ଷୀ ଶିକାର କରିବାର ଜଣାପଡ଼େ, ତେବେ ଗାଁ ପକ୍ଷରୁ ତାଙ୍କୁ ଦଣ୍ଡିତ କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଅବଗତ କରନ୍ତି ଗ୍ରାମବାସୀ।
ପ୍ରତିବର୍ଷ ଯେନ୍ତା ଏଇ ପକ୍ଷୀମାନେ, ବିଦେଶୀ ପକ୍ଷୀମାନେ ଆଉଛନ୍ ଇନକେ, ପର୍ଯ୍ୟଟକମାନେ ବହୁତ ଆଉଛନ୍। ଆଉ ଇନୁ ଇ ପକ୍ଷୀମାନଙ୍କର ସୁରକ୍ଷା ଲାଗି ଗାଁ ଦୁହି ଗାଁରେ ଗ୍ରାମ୍ୟ କମିଟି ଗଠନ କରାହେଇଛେ ଆଉ ତାକୁ ସୁରକ୍ଷା ଦିଆହେଉଛେ ସେ ପକ୍ଷୀମାନଙ୍କୁ। କେହି ବି ପକ୍ଷୀମାନଙ୍କୁ ତାନେ କେନ୍ସି ବି ଶିକାରୀ ତାନେ ରୁ ବଞ୍ଚାସନ୍ ଗାଁ ଲୋକେ।
ଇ ବକ୍ ମାନେ ଦୁଇ ଖଣ ଗାଁ କେଡ଼େ ମାନେ ଦିଶୁଛେ, କେଡ଼େ ମାନେ ସଖିଲସୁଁ ଆମେ ଦେଖସୁଁ, ଯାତ୍ରା ବାଗିର ହେସି, କେଡ଼େ ଶୋଭା ହେସି। ଛୁଆ ଯଦି ପଡ଼ିଗଲେ ଆମେ ଲୋକକୁ ଡକେଇକି ଉପରକେ ନେସୁଁ, କାହାକେ ମାରି ନାଇଁ ଦଉଁ, ପିଟି ନାଇଁ ଦଉଁ, କେଡ଼େ ନିଘା କରି ଯତନ କରି ରଖ୍ସୁଁ। ଆମର୍ ଗାଁ କେଡ଼େ ମାନେ ଦିଶି ଆର୍ କେଡ଼େ ଶୋଭା ଦିଶି କରି ଦୁଇ ଖଣ ଗାଁ ବକ୍ ଅଛନ୍ ଯେ ଆମକୁ କେଡ଼େ ମାନେ ଲାଗୁଛେ।
ଇଣ୍ଡୋନେସିଆ, ମାଲେସିଆ, ସାଉଦି ଆରବରୁ ଉଡ଼ି ଆସିଛନ୍ତି ଏସବୁ ଭଳିକି ଭଳି ପକ୍ଷୀ। ଅକ୍ଷୟ ତୃତୀୟା ବେଳକୁ ଏମାନେ ଉଡ଼ି ଆସନ୍ତି। କର୍ଲାଜୁରି ଗାଁ ମୁଣ୍ଡ ଗଛରେ ବସା ବାନ୍ଧନ୍ତି, ଅଣ୍ଡା ଦେଇ ଛୁଆ କରନ୍ତି, ଆଉ ଦୀପାବଳି ପରେ ପୁଣି ଉଡ଼ିଯାଆନ୍ତି ନିଜ ଅଞ୍ଚଳକୁ। ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ପଡ଼ୋଶୀ ରାଜ୍ୟର ଛାତ୍ରଛାତ୍ରୀ ଓ ପରିବେଶବିତ୍ମାନେ ଆସନ୍ତି କର୍ଲାଜୁରି ଗାଁକୁ। ବିଦେଶାଗତ ପକ୍ଷୀଙ୍କ ନିରାପଦ ଆଶ୍ରୟସ୍ଥଳୀ ପାଲଟିଥିବା କର୍ଲାଜୁରି ଗାଁ କଥା ବନ ବିଭାଗ ଜାଣିଛି। ପକ୍ଷୀ ସୁରକ୍ଷା ଦିଗରେ ଗାଁ ଲୋକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବନ ଅଧିକାରୀ। ଖୁବ୍ ଶୀଘ୍ର ଗାଁରେ ଏକ ୱାଚ୍ ଟାୱାର ନିର୍ମାଣ କରାଯିବା ସହ ପକ୍ଷୀଙ୍କ ପର୍ଯ୍ୟଟନ ସ୍ଥଳୀ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗାଁ ଲୋକେ ସୁରକ୍ଷା ଦଉଛନ୍, ଫେର୍ ବି ବାହାରର ଆମର୍ ପକ୍ଷୀମାନଙ୍କର ମାନ୍ୟତା ଆଉ କିଛି ବିଦେଶୀ ଲୋକ ଆସୁଛନ୍ ଯେନ୍ ବହୁତ ଦୁରିଆ ଦୁରିଆନୁ ବି ଦେଖି ଆସୁଛନ୍, ତାକର୍ ଲାଗି କିଛି ଗୋଟେ ଆମର ଇନେ ଗୋଟେ ମାନ୍ୟତା ଦେଲେ ଆଉ ପକ୍ଷୀମାନଙ୍କର ନାଁ ଯଦି ଇନୁ ଲିଖିକିରି ଲିଖିତ ଆକାରରେ ଦେଲେ ଆମେ ଭଲ୍ ହେତା।
ସ୍ଥାନୀୟ ବନ ବିଭାଗ ସବୁବେଳେ ଚେଷ୍ଟାରତ ଅଛି। ଆମର ବନପାଳ ହେଉଛନ୍ତି, ବନରକ୍ଷୀ ହେଉଛନ୍ତି, ଏମାନେ ମଝି ମଝିରେ ଯାଇକିନା ଲୋକଙ୍କୁ ସଚେତନ କରୁଛନ୍ତି। ଆପଣଙ୍କ ମିଟିଂ ମାଧ୍ୟମରେ ଲୋକଙ୍କୁ ବୁଝାସୁଝା କରିକିନା, ତାଙ୍କୁ ମୋଟିଭେଟ୍ କରିକିନା ଏସବୁ ଜିନିଷ କରାଯାଉଛି। ସେଇଥିପାଇଁ କି ଏଇ ପ୍ରାକୃତିକ ପରିବେଶ ତାଙ୍କ ପାଇଁ ସୃଷ୍ଟି ହେଇଛି।
6 ଦଶନ୍ଧିରୁ ଅଧିକ ସମୟ ଧରି କର୍ଲାଜୁରି ଗାଁ ପାଲଟିଛି ପକ୍ଷୀ ଗହନ। ଆଉ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ପଣ କରି ପଦକ୍ଷେପ ନେଉଛନ୍ତି କର୍ଲାଜୁରି ଗ୍ରାମବାସୀ। ବରଗଡ଼ ଅନ୍ତପାଲି କର୍ଲାଜୁରି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ନୁହେଁ, କେବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଉପକୂଳ ଛୁଇଁବ। ଲଘୁଚାପ ରୂପରେ ହିଁ ସ୍ଥଳଭାଗ ଛୁଇଁବ, ତେଣୁ ବାତ୍ୟାର ଆଶଙ୍କା ନାହିଁ। ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ରାଜ୍ୟରେ କୋହଲା ପାଗ ଏବଂ ସ୍ୱଳ୍ପ ବୃଷ୍ଟି ହୋଇପାରେ। ତେବେ ଅକ୍ଟୋବର 16 ଏବଂ 17ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ବି ଏକ ସମୟରେ ଲଘୁଚାପ ସୃଷ୍ଟି ହୋଇଛି। ଧରାପୃଷ୍ଠରେ ମହିଷାମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜା ନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ ଏବଂ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ପୂଜା। ମହାନବମୀରେ ଆଜି କୁମାର ପୂଜାର ପରମ୍ପରା ରହିଛି। ମଣ୍ଡପରେ ମାଙ୍କ ଦର୍ଶନ ନ କରି ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। କିଛି ସ୍ଥାନରେ ଅନଲାଇନରେ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।